ସିଂହ ଓ ଠେକୁଆ। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ସବୁ ପଶୁପକ୍ଷୀ ମିଳିମିଶି ରହୁଥିଲେ। ଦିନେ ସେ ଜଙ୍ଗଲକୁ ଗୋଟିଏ ସିଂହ ଆସିଲା। ସେ ବହୁତ ନୃଶଂସ ଥିଲା। ଇଚ୍ଛା ଅନୁସାରେ ଯେକୌଣସି ପଶୁକୁ ଖାଇନିଏ। ଏହି କଥାରେ ବ୍ୟସ୍ତ ହୋଇ ପଶୁପକ୍ଷୀ ଏକ ନିଷ୍ପତ୍ତି ନେଲେ ଏବଂ ସିଂହକୁ ଦେଖା କରିବାକୁ ଗଲେ।
ଜଙ୍ଗଲର ସବୁ ପଶୁପକ୍ଷୀ ଏକ ନିଷ୍ପତ୍ତି ନେଇଛନ୍ତି।
ହଁ, କ'ଣ ଭାବିଛ?
ଆମ ଭିତରୁ ଜଣେ ପଶୁ ପ୍ରତିଦିନ ଆପଣଙ୍କର ଭୋଜନ ହୋଇ ଆସିବ। ଆପଣଙ୍କୁ ଶିକାର ଖୋଜିବାକୁ ପଡ଼ିବ ନାହିଁ।
ହୁଁ, ଆଚ୍ଛା, ଏମିତି କଥା। ହେଲେ ମୁଁ ତମ କଥା କାହିଁକି ମାନିବି?
ମହାରାଜ, ଯଦି ଆପଣ ଏମିତି ଭାବରେ ପ୍ରତିଦିନ ଶିକାର କରିବେ, ତେବେ ଜଙ୍ଗଲ ଖାଲି ହେଇଯିବ ଆଉ ଆପଣଙ୍କୁ ଖାଦ୍ୟ ବି ମିଳିବନି। ସବୁ ପଶୁପକ୍ଷୀର କଥା ଶୁଣି ସିଂହ କହିଲା,
ଠିକ୍ ଅଛି।
ପ୍ରତିଦିନ ଗୋଟିଏ ପଶୁ ଭୋଜନ ହୋଇ ସିଂହ ପାଖକୁ ଯିବାକୁ ଲାଗିଲା। ଦିନେ ଯେତେବେଳେ ଠେକୁଆର ପାଳି ପଡ଼ିଲା, ସେ ଜାଣି ଶୁଣି ଡେରିରେ ପହଞ୍ଚିଲା।
ଏତେ ଡେରି? ଏତେ ସମୟ କୁଆଡ଼େ ଥିଲୁ? ତତେ ଖାଇଲେ ମୋ ଭୋକ ମେଣ୍ଟିବନି।
ମହାରାଜ, ମୋ ସହିତ ଆଉ ଏକ ପଶୁ ବି ଆସିଥିଲା। ହେଲେ
ହେଲେ? ହେଲେ କ'ଣ? କ'ଣ ହେଲା?
ମହାରାଜ, ରାସ୍ତାରେ ଆଉ ଏକ ସିଂହ ମିଳିଲା ଆଉ ସେ ତାକୁ ଖାଇଗଲା।
କ'ଣ ଫାଲତୁ କଥା କହୁଛୁ? ଏ ଜଙ୍ଗଲରେ ମୋ ଛଡ଼ା ଆଉ କେହି ବି ସିଂହ ରହିପାରିବେନି। କୋଉଠି ଅଛି ସେ ସିଂହ? ମୋତେ ଦେଖାଅ। ତାର ଏତେ ସାହସ, ସେ ମୋ ଭୋଜନ ଖାଇଦେଲା।
ଚାଲନ୍ତୁ ମହାରାଜ, ମୁଁ ଆପଣଙ୍କୁ ସେଠାକୁ ନେଇଯାଉଛି।
ଠେକୁଆ ସିଂହକୁ ଗୋଟିଏ କୂଅ ପାଖକୁ ନେଇଗଲା।
ମହାରାଜ, ସେ ସିଂହ ଏ କୂଅରେ ଲୁଚିକି ବସିଛି।
ସିଂହ ସେ କୂଅ ଭିତରକୁ ଅନେଇଲା। ପାଣିରେ ସେ ତାର ପ୍ରତିବିମ୍ବ ଦେଖିଲା। ସିଂହ ତାକୁ ମାରିବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲା ଆଉ ପାଣିରେ ବୁଡ଼ି ନିଜେ ମରିଗଲା। ଛୋଟ ଠେକୁଆ ନିଜ ବୁଦ୍ଧି ପାଇଁ ନିଜର ଆଉ ସମସ୍ତ ପଶୁର ଜୀବନ ବଞ୍ଚେଇଲା। ସବୁ ପଶୁପକ୍ଷୀ ଠେକୁଆର ଖୁବ୍ ପ୍ରଶଂସା କଲେ। ପୁଣି ଥରେ ସବୁ ପଶୁପକ୍ଷୀ ଖୁସିରେ ରହିବାକୁ ଲାଗିଲେ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.